ବିଜେପି ଛାଡ଼ି ପାରନ୍ତି ଅପରାଜିତା ଷଡ଼ଙ୍ଗୀ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ଭାଙ୍ଗି ଯାଇଛି ଅପରାଜିତାଙ୍କର ମନୋବଳ। ନବୀନଙ୍କ ବିରୋଧରେ ଲଢ଼େଇ କଲେ ବିଜେପି ଦଳ କରୁନି ସପୋର୍ଟ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଆଇଏଏସ୍ ପଲିଟିସିଆନ। ଏବେ ତାଙ୍କୁ ଦଳର ମିଳିଛି ବଡ଼ ଦାୟିତ୍ୱ। ଏବେ ସେ ଅଛନ୍ତି ରାଜ୍ୟ ବିଜେପିର ଉପସଭାପତି। ଏହା ସହିତ କେନ୍ଦ୍ରରେ ବିଜେପିର ମୁଖପାତ୍ର ଭୂମିକା ବି ତାଙ୍କ କାନ୍ଧରେ। ହେଲେ ଏବେ ବିଜେପିର ଅଣନିଶ୍ୱାସୀ ହୋଇଯାଇଛନ୍ତି ମ୍ୟାଡାମ ଅପରାଜିତା। ଶାହାଙ୍କର ଗସ୍ତ ପରେ ଭାଙ୍ଗି ଯାଇଛି ତାଙ୍କ ମନୋବଳ। ଏମିତିକି ସେ ବିଜେପି ଛାଡ଼ିବା ନେଇ ମଧ୍ୟ ଜୋର ଧରିଛି ଚର୍ଚ୍ଚା। ଏକଲା ଚାଲ ନୀତିରେ ସେ ବିଶ୍ୱାସ କରୁଥିଲେ ଅପରାଜିତା। ଯେତେବେଳେ ରାଜ୍ୟ ବିଜେପି ଅନେକ ପ୍ରସଙ୍ଗରେ ଚୁପ୍ ରହୁଥିଲା, ସେତେବେଳେ ରାସ୍ତାକୁ ଓହ୍ଲେଇଥିଲେ ଅପରାଜିତା। ସରକାରଙ୍କୁ ଅଡୁଆରେ ପକାଇଲା ଭଳି ଦେଉଥିଲେ ବୟାନ। ତାଙ୍କ ବୟାନ ପାଇଁ ଚିନ୍ତାରେ ରହୁଥିଲା ବିଜେଡି ସରକାର। ଏମିତିକି ତାଙ୍କ ଜବାବର ଉତ୍ତର ରଖିବାକୁ ଡରୁଥିଲେ ବିଜେଡିର ବଡ଼ ବଡ଼ ନେତା। ରତ୍ନଭଣ୍ଡାର ପ୍ରଶ୍ନ ହେଉ ବା ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପରିକ୍ରମା ପ୍ରକଳ୍ପ, ଅନେକ କ୍ଷେତ୍ରରେ ରାଜ୍ୟ ବିଜେପି ସହିତ ଖାପ ଖାଉନଥିଲା ମ୍ୟାଡାମଙ୍କ ମନ୍ତବ୍ୟ, ଯେଉଁଥିପାଇଁ ତାକୁ ପସନ୍ଦ କରୁନଥିଲେ ଭାରତୀୟ ଜନତା ପାର୍ଟିର ଅନେକ ବରିଷ୍ଠ ନେତା। ଏବେ କିନ୍ତୁ ହାର ମାନିବାକୁ ଲାଗିଲେଣି ମ୍ୟାଡାମ ଅପରାଜିତା, ଯେଉଁଥିପାଇଁ ଦାୟୀ ହେଉଛି ତାଙ୍କର ନିଜ ଦଳ, ଯାହା ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ପରେ ଦେଖିବାକୁ ମିଳିଛି। ଶାହାଙ୍କ ଗସ୍ତ ପୂର୍ବରୁ ଆକ୍ସନ ମୋଡରେ ଥିଲା ରାଜ୍ୟ ବିଜେପି। ପ୍ରତିଦିନ ଚାରି ପାଞ୍ଚଟି ସାମ୍ବାଦିକ ସମ୍ମିଳନୀ କରୁଥିଲେ। ଅନେକ ପ୍ରସଙ୍ଗରେ ସରକାରଙ୍କୁ ମଧ୍ୟ ଘେରୁଥିଲେ। ସବୁଦିନ ଶୋଭାଯାତ୍ରା କରି ସରକାରଙ୍କର ମୁଖା ଖୋଲୁଥିଲା ଭାରତୀୟ ଜନତା ପାର୍ଟି। ହେଲେ ସବୁକିଛି ବିଗାଡ଼ି ଦେଇ ଚାଲିଗଲେ ଅମିତ ଶାହା। କୁଆଡ଼େ ସେ ବିଜେଡି ସହିତ ଭିତିରିଆ ଡିଲ୍ କରିଛନ୍ତି ବୋଲି ମଧ୍ୟ ଚା ଖଟିରେ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଏବେ ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି ରାଜ୍ୟ ବିଜେପି ଦଳ। ନା ରାଜ୍ୟ ସରକାର ନା ପ୍ରଶାସନିକ ଅଧିକାରୀ, କାହା ବିରୁଦ୍ଧରେ ପାଟି ଖୋଲୁନାହାନ୍ତି ରାଜ୍ୟ ବିଜେପିର ନେତାମାନେ। କିନ୍ତୁ ଏମିତି ଚୁପ୍ ହୋଇ ବସିପାରିବେନି ଅପରାଜିତା ଷଡ଼ଙ୍ଗୀ, କାରଣ ସେ ହେଲେ ସାଲିସ ବିହୀନ ନେତ୍ରୀ। ଲଗାତାର ଭାବେ ସେ ଜଣେ ଅଣ ଓଡ଼ିଆ ଆଇଏଏସ୍ ଅଧିକାରୀଙ୍କୁ ଟାର୍ଗେଟ କରୁଥିଲେ। ସରକାରରେ ତାଙ୍କର ଅତ୍ୟାଧିକ ହସ୍ତକ୍ଷେପ ନେଇ ସମ୍ପୃକ୍ତ ଆଇଏଏସ୍ ଅଧିକାରୀଙ୍କ ଉପରେ ବର୍ଷୁଥିଲେ ଅପରାଜିତା ଷଡ଼ଙ୍ଗୀ। କେବଳ ଏତିକି ନୁହେଁ, କେନ୍ଦ୍ରରେ ମଧ୍ୟ ଅଭିଯୋଗ କରିଥିଲେ, ଯେଉଁ ଆଧାରରେ କେନ୍ଦ୍ର ସରକାର ସେହି ଆଇଏଏସ୍ ଅଧିକାରୀଙ୍କ ବିରୋଧରେ ଆକ୍ସନ ନେବାକୁ ଦେଇଥିଲେ ନିର୍ଦ୍ଦେଶ, ଯାହା ବଢ଼ାଇ ଦେଇଥିଲା ଅପରାଜିତାଙ୍କ ଦବଦବା। କେହି କେହି ତାଙ୍କୁ ଆଗାମୀ ଦିନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଭାବି ନେଇଥିଲେ। ଏବେ କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟି ଯାଇଛି। ଭିତିରିଆ ବୁଝାମଣା ପାଇଁ ହାତ ଟେକି ଦେଇଛି ବିଜେପି, ଯାହା ଅନେକ ସ୍ୱାଭିମାନୀ ନେତାଙ୍କୁ ଖୁବ୍ ବାଧୁଛି, ଯେଉଁଥିରେ ଆଗରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ଉପରେ ମାରପିଟ, ଭିତରେ ସଲାସୁତୁରା ରାଜନୀତି ପାଇଁ ଅଣନିଶ୍ୱାସୀ ହୋଇଗଲେଣି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି ଯେ ବିଜୁ ଜନତା ଦଳ ଆଗରେ ଆତ୍ମସମର୍ପଣ କରିବ, ତାହାକୁ ସେ ସହ୍ୟ କରିପାରୁନାହାନ୍ତି, ଯେଉଁଥିପାଇଁ ସେ ଛାଡ଼ିପାରନ୍ତି ବିଜେପି ଦଳ। ଖୁବ୍ ଶୀଘ୍ର ସେ ଇସ୍ତଫା ଦେଇପାରନ୍ତି ବୋଲି କହିଲେଣି ଲୋକମାନେ ଏବଂ ତାଙ୍କ ସମର୍ଥକମାନେ। ଯଦି ଏହି ଚର୍ଚ୍ଚା ସତ ହୁଏ, ତାହେଲେ ଅକାଳରେ ପଡ଼ିବ ବିଜେଡି। ରାଜ୍ୟରେ ବିଜେଡି ଏବଂ ବିଜେପି ମଧ୍ୟରେ ଫ୍ରେଣ୍ଡଲି ଫାଇଟ୍ ଚାଲିଥିବା ଦାବି ପ୍ରମାଣିତ ମଧ୍ୟ ସତ ହେବ। କେବଳ ଅପରାଜିତା ଷଡ଼ଙ୍ଗୀ ନୁହନ୍ତି, ବିଜେଡିରୁ ବିଜେପିକୁ ଆସିଥିବା କିଛି ନେତା ମଧ୍ୟ ଭୁବନେଶ୍ୱର ସାଂସଦକୁ ଅନୁସରଣ କରି ଛାଡ଼ିପାରନ୍ତି ଦଳ। ତେବେ ଏହି ଚର୍ଚ୍ଚା କେତେ ଦୂର ସତ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।